ହ୍ୟାଲୋ, ହାଏ, ନମସ୍କାର। ମୁଁ ଈଶ୍ୱର ଆପଣଙ୍କୁ ସ୍ୱାଗତ କରୁଛି ଅନେକ ଦିନ ପରେ ଆଉ ଏକ ନୂଆ ବ୍ଲଗ୍ ସହିତ। ତ ଆଜି ହେଉଛି ପବିତ୍ର ଗଣେଶ ପୂଜା, ଆଉ ଆଜି ପବିତ୍ର ଗଣେଶ ପୂଜାରେ ଆମେ ଯାଉଛୁ କୋଣାର୍କ। ଆପଣଙ୍କୁ ମୁଁ ଦେଖେଇବି ଓଡ଼ିଶାର ଗର୍ବ କୋଣାର୍କ, କୋଣାର୍କ ଟେମ୍ପୁଲ ମୁଁ ଆପଣଙ୍କୁ ଦେଖେଇବି। ସୋ ଚାଲନ୍ତୁ ଦେଖିବା, ଆଜିର ବ୍ଲଗ୍ଟି ମଜା ନେବା। ବର୍ତ୍ତମାନ ଦେଖିପାରୁଥିବେ, ଆମେ ପୁରୀ କୋଣାର୍କ ରୋଡ଼ରେ ଅଛୁ। ଆପଣ କୋଣାର୍କ ଆସିବାକୁ ହେଲେ, ମୁଁ ପୁରୀରୁ ଆସିଛି, ପୁରୀରୁ ଡାଇରେକ୍ଟ ପୁରା ସିଧା ପଳେଇ ଆସିବେ। ଦେଖିପାରୁଥିବେ ବିଲାର ଷ୍ଟାଇଲ୍। ଏଇ ବିଲା, ଏପଟେ ଟିକେ ବୁଲ, ଦେଖନ୍ତୁ। ଟୋକା, ପୁରୀ ଟୋକା, ରେଡ଼ି ଟୋକା। ବର୍ତ୍ତମାନ ଦେଖିପାରୁଥିବେ ଆପଣ, ପଇଡ଼ ମଧ୍ୟ ଅଛି। ପୁରୀ କୋଣାର୍କ ରୋଡ଼ରେ ଗଲାବେଳେ ଏଇଭଳିଆ ପଇଡ଼ ଆପଣଙ୍କୁ ବାଟରେ ବାଟରେ ମିଳିଯିବ। ଦେଖନ୍ତୁ, ଚାଲନ, ଆପଣ ଏମିତି ପଇଡ଼ ମଧ୍ୟ ପିଇକି ଆପଣ ମଜା ନେଇକି ଯାଇପାରିବେ। ଦେଖିପାରୁଥିବେ, ପଇଡ଼ ସବୁ ଥୁଆ ହେଇଛି। ବର୍ତ୍ତମାନ ଦେଖୁଥିବେ, କୋଣାର୍କ ଗଲାବେଳେ ଆପଣଙ୍କୁ ଏଇଠି ପଡ଼ିବ ରାମଚଣ୍ଡୀ। ଆଉ କୋଣାର୍କ ଯଦି ଆପଣ ଯାଉଛନ୍ତି ଥରେ, ତ ନିଶ୍ଚିତ ଭାବେ ରାମଚଣ୍ଡୀ ବୁଲିକି ଯିବେ। ସୋ ଦେଖନ୍ତୁ, ରାସ୍ତା ସାଇଡ଼୍ରେ ଆପଣ ପୁରୀରୁ କୋଣାର୍କ ଗଲାବେଳେ ରାଇଟ୍ ସାଇଡ଼୍ରେ ପଡ଼ିବ। ହଁ, ଚାଲ ବସ। ହଁ, ଚାଲ। ସୋ ବର୍ତ୍ତମାନ ଦେଖୁଛନ୍ତି, ଆମେ ରାମଚଣ୍ଡୀ ପୀଠରେ ଆସି ପହଞ୍ଚି ଯାଇଛୁ। ଭିତରକୁ ଯିବି, ମୁଁ ଆପଣଙ୍କୁ ଦେଖେଇବି ମା ରାମଚଣ୍ଡୀଙ୍କ ପୀଠ। କୋଣାର୍କ ଯଦି ଆପଣ ଯାଉଛନ୍ତି, ଥରେ ରାମଚଣ୍ଡୀ ବୁଲି ଯାଆନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଜାଗା ହେଇଛି। କାର୍ ପାର୍କିଂ କରିବା ପ୍ଲେସ୍ ଏଇଠି ଅଛି, ଆପଣ କାର୍ ପାର୍କିଂ କରିପାରିବେ। ଦେଖିପାରୁଥିବେ, ଆଜି ଗଣେଶ ପୂଜା ପାଇଁ ଭିଡ଼ ପ୍ରବଳ ଅଛି। ଆମେ ପ୍ରଥମେ ଯାଇ ବାଇକ୍ଟା ପାର୍କିଂ କରିଦେବା। ଆମର ପାର୍କିଂ ଷ୍ଟାଣ୍ଡରେ ଆମେ ପାର୍କିଂ କରିଦେବା, ତାପରେ ଭିତରକୁ ଯିବା।
ଠାକୁରାଣୀକି ଟିକେ ଦେଖିଦେଇଥିଲେ ଭଲ ହେଇଥାନ୍ତା।
ହଁ, ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ରାମଚଣ୍ଡୀ ମନ୍ଦିର।
ବିଚ୍ ଆଉ।
ଦେଖେଇବି ଭିତରେ। ଆଉ ତା ସାଇଡ଼୍ରେ ଅଛି ଗୋଟେ ସୁନ୍ଦର ବିଚ୍।
ପୋଖରୀ।
ହଁ।
ହଁ, ଏଠି ତ ଆଇଛି ଆଉ।
ସେଠି
ଆଇଛି।
ଭଏସ୍ ଓଭରଟା ଦେଇଦେଲ। ସୋ ଦେଖିପାରୁଥିବେ ଆପଣ, ଇଏ ହେଉଛି ରାମଚଣ୍ଡୀ ବିଚ୍। ଆପଣ ଯଦି ଯିବାକୁ ଚାହୁଁଛନ୍ତି ବିଚ୍କୁ ସେପଟୁ, ଏଠି ବୋଟ୍ ଅଛି, ବୋଟ୍ ମିଳିଯିବ ଆପଣଙ୍କୁ। ବୋଟ୍ରେ ଆପଣ ସେପଟେ ଯାଇପାରିବେ। ମୁଁ ଦେଖେଇ ଦେଉଛି ଆପଣଙ୍କୁ ବୋଟ୍ର ଯେଉଁ ପ୍ରାଇସ୍ ଅଛି ଆଉ କେତେବେଳେ ବୋଟ୍ ଯାଉଛି। ସୋ ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରାମଚଣ୍ଡୀ ବିଚ୍ରେ। ଦେଖିପାରୁଥିବେ ପୁରା ସୁନ୍ଦର ଦୃଶ୍ୟ। ଏଇଠି ଆମର ଚନ୍ଦ୍ରଭାଗା ନଦୀ ଅଛି। ଚନ୍ଦ୍ରଭାଗା ନଦୀ କ୍ରସ୍ କରିଗଲେ ଆପଣ ଜାଣିପାରିବେ ସେପଟେ ସମୁଦ୍ର ଅଛି, ଦେଖିପାରୁଥିବେ। ଆଉ ନଦୀ କ୍ରସ୍ କରି ଆପଣ ଯିବାକୁ ହେଲେ ବୋଟ୍ର ବ୍ୟବସ୍ଥା ଅଛି। ବୋଟ୍ର ରେଟ୍ ଚାର୍ଟଟା ମୁଁ କହିଛି, ଆପଣମାନେ ଯେମିତି ଦେଖିପାରୁଥିବେ। ତ ବର୍ତ୍ତମାନ ଦେଖୁଥିବେ, ଆମେ ପହଞ୍ଚି ଯାଇଛୁ ରାମଚଣ୍ଡୀ ମନ୍ଦିରରେ। ମୁଁ ଆପଣଙ୍କୁ ଦେଖେଇବି, କିନ୍ତୁ ବହୁତ ଦୁଃଖର ବିଷୟ ଏହା ହେଉଛି ଯେ ଏବେ ପହଡ଼ ପଡ଼ିଯାଇଛି, ଆମେ ମାଆଙ୍କୁ ଦର୍ଶନ କରିପାରିଲୁନି। ତଥାପି ଗୋଟେ ଦୀପ ଲଗେଇକି ଖୁସି ହେଇକି ଯାଉଛୁ।
ଗୋଟେ ଫଟୋ।
ବର୍ତ୍ତମାନ ଦେଖିପାରୁଥିବେ, ଆମେ ରାମଚଣ୍ଡୀ ଆସି ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ପବିତ୍ର ବୃକ୍ଷ।
ଯେଉଁଥିରେ ଆପଣଙ୍କ କିଛି ମାନସିକ ଥିବ। ଦେଖନ୍ତୁ, ଇଏ ହେଉଛି ଆମର କୋଣାର୍କ ମାର୍କେଟଟା, ଦେଖିପାରୁଥିବେ। ଏପଟେ ଅଛି ଆମର ସୂର୍ଯ୍ୟ ମନ୍ଦିର। ଏଇଠୁ ଆମେ ଲେଫ୍ଟ ନେଇଯିବା, ଲେଫ୍ଟ ବୁଲିଯା। ଦେଖନ୍ତୁ, ଏଇଭଳିଆ ସବୁ ମାର୍କେଟ ଆପଣଙ୍କୁ ଦେଖିବାକୁ ମିଳିବ, ଯାହାକି ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ଆପଣ ପାଇପାରିବେ ଏଇଠୁ। ବୁଲୁ ଗୋଟେ ଘୋଡ଼ା ନେଇଥିଲା ଏଇଠୁ।
ହଁ, ଏପଟେ ତ ବିକା ହଉଛି ଜିନିଷ।
କି 100 ଟଙ୍କାରେ ପାଞ୍ଚଟା ଫଟୋ ଉଠିବା। ତାଙ୍କେ ସବୁ ପୋଜ୍ କରିବେ ଉଠିବା। ବର୍ତ୍ତମାନ ଦେଖିପାରୁଥିବେ, ଆମେ କୋଣାର୍କ ମନ୍ଦିର ପାଖରେ ପହଞ୍ଚି ଯାଇଛୁ ଆସିକି। ଦେଖନ୍ତୁ, କ୍ୟାମ୍ପସଟା ପୁରା ଦେଖିପାରୁଥିବେ। ଆମେ ପ୍ରଥମେ ଯାଇକି ସେଇଠୁ ଟିକେଟ୍ ନେଇଯିବା। ଟିକେଟ୍ କାଉଣ୍ଟର ସେଇ ପାଖରେ ଅଛି। ଟିକେଟ୍ ନେଇ ପରେ ଯିବା ନା ଅଛି ଆମର ଟିକଟ ଘର।
ତୋର ତ ଗାଁରେ ପୂଜା, ତୋ ଫୋନ କଲେ ଉଠେଇଲୁନୁ।
ତ ଦେଖିପାରୁଥିବେ, ଆମେ ଟିକଟ ଦୁଇଟା ନେଇ ଆସିଛୁ। ବର୍ତ୍ତମାନ ଯିବା ଆମେ ମନ୍ଦିର ଭିତରକୁ। ସୋ ହେ ଗାଇସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ସନ୍ ଟେମ୍ପୁଲ କୋଣାର୍କ ମନ୍ଦିର, ଯାହାକି ପୁରୀ ଜିଲ୍ଲାରେ ଅବସ୍ଥିତ। ଦେଖିପାରୁଥିବେ ଆପଣମାନେ କେଉଁ ଭଳିଆ କାରୁକାର୍ଯ୍ୟ, କେଉଁଭଳି ମନ୍ଦିର ନିର୍ମାଣ କରାଯାଇଛି। ଯାହା ଆପଣମାନେ ଦେଖିପାରୁଥିବେ, ଏଇ ସମୟରେ ଯେଉଁ ମନ୍ଦିର ଅଛି ତାଠାରୁ ଇଏ ତ ବହୁତ ତଫାତ୍। ସେ ସମୟରେ ଏତେ ଟେକ୍ନୋଲୋଜି ଡେଭଲପମେଣ୍ଟ ନଥାଇ ମଧ୍ୟ ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ଆପଣମାନେ ଥରେ ଆସନ୍ତୁ, ବୁଲନ୍ତୁ ଆଉ ମଜା ନିଅନ୍ତୁ ଏ ସୁନ୍ଦର ମନଲୋଭା ଦୃଶ୍ୟର। ସୋ ଦେଖନ୍ତୁ, ଇଏ ହେଉଛି କୋଣାର୍କ ମନ୍ଦିର ପରିସର, ଦେଖିପାରୁଥିବେ ଆପଣମାନେ। ଏଠି ଆପଣମାନେ ଦେଖନ୍ତୁ, ଯେଉଁ ସନ୍ ଟେମ୍ପୁଲ କୋଣାର୍କ ମନ୍ଦିର ଅଛି, ସେ ଏକ ରଥ ଆକୃତିର ହେଇଛି। ଦେଖନ୍ତୁ, ଏଇଟା ହେଉଛି ତାର ଚକ। ଆଉ ଏ ରଥ ଚକକୁ ଦେଖି ଆପଣମାନେ ସମୟ ଜାଣିପାରିବେ। ସେ ସମୟରେ ଯେତେବେଳେ ଘଣ୍ଟାର ଆବିର୍ଭାବ ନ ହେଇଥିଲା, ଏ ରଥ ଚକକୁ ଦେଖିକି ସେ ସମୟରେ ଲୋକମାନେ ସମସ୍ତେ ଦେଖିପାରୁଥିବେ ଆପଣ କେଉଁ ଭଳିଆ କାରୁକାର୍ଯ୍ୟ ହେଇଛି, କେଉଁ ଭଳିଆ ନିର୍ମାଣ ହେଇଛି। ଦୂରରୁ ଦେଖିଲେ ଆପଣଙ୍କୁ ଲାଗିବ ଗୋଟେ ରଥଟେ ଯେମିତି ଠିଆ ହେଇଛି। ସୋ ଟୋଟାଲି ଦେଖିବାକୁ ଗଲେ ଆମେ କୋଣାର୍କ ମନ୍ଦିରଟା ଏକ ରଥାକୃତ ହେଇଛି, ଯାହା ମୁଁ ଆପଣଙ୍କୁ କହିଲି। ଆଉ ମନ୍ଦିରର ଚତୁଃପାର୍ଶ୍ୱରେ ଆପଣ ଦେଖିଲେ ବିଭିନ୍ନ ପ୍ରକାର ଆପଣ ମୂର୍ତ୍ତି ଦେଖିବାକୁ ପାଇବେ, ଯେମିତି ନବଗ୍ରହ ମୂର୍ତ୍ତି, ଡିଫରେଣ୍ଟ ଡିଫରେଣ୍ଟ ମୂର୍ତ୍ତି ଆପଣ ଦେଖିବାକୁ ପାଇବେ, ଯାହାକି ସେ ସମୟର ଯେଉଁ ରାଜା ଶାସନ କରୁଥିଲେ ତାଙ୍କର ନିଦର୍ଶନକୁ ନେଇକି ଏସବୁ ତିଆରି ହେଇଛି। ଏ ଯେଉଁ ଖୋଳା ହେଇକି ତିଆରି ହେଇଛି, ସେ ସମୟରେ କୌଣସି ପ୍ରକାର ମେସିନ୍ର ବ୍ୟବହାର କରାଯାଇନଥିଲା। ସେ ସମୟରେ ଲୋକମାନେ ହାତରେ ତାକୁ ପଥରକୁ ଖୋଳି ଖୋଳି, ପଥରକୁ ଖନନ କରି ଏଇଟା ତିଆରି କରିଛନ୍ତି। ସୋ ଭାବନ୍ତୁ ଥରେ, ସେ ସମୟରେ କେମିତି ଆକୁ ତିଆରି କରୁଥିଲେ। ଆଉ ସେ ସମୟରେ ଟେକ୍ନୋଲୋଜି, ଆମେ ଯଦି କହିବା ଟେକ୍ନୋଲୋଜି, ସେ ସମୟରେ ମେସିନ୍ର ଉଦ୍ଭାବନ ହେଇନଥିଲା, କିନ୍ତୁ ସେ ସମୟରେ ଯେଉଁ କାରିଗରମାନେ ଥିଲେ, ସେମାନେ ବହୁତ ବ୍ରିଲିଏଣ୍ଟ କାରିଗରମାନେ ଥିଲେ, ଯାହାକି ଆମେ ଏଇ ଯେଉଁ କାରୁକାର୍ଯ୍ୟକୁ ଦେଖିଲେ ଆମେ ଜାଣିପାରିବା କି ସେ ସମୟରେ କେତେ ବ୍ରିଲିଏଣ୍ଟ କାରିଗରମାନେ ଥିଲେ, ଯେଉଁମାନେ କି ଏଭଳିଆ ସବୁ ସୁନ୍ଦର ସୁନ୍ଦର ପଥରର ପ୍ରତିମୂର୍ତ୍ତି ତିଆରି କରି ମନ୍ଦିରକୁ ପୁରା ବ୍ୟୁଟିଫୁଲ ଭାବରେ ସେମାନେ ସଜେଇଥିଲେ।
ଆଉ
ସୋ ଦେଖିପାରୁଥିବେ, ଏ ମନ୍ଦିର ରାସ୍ତା ବନ୍ଦ ଅଛି। ଶୁଣାଯାଉଛି କି ପୂର୍ବରୁ ଏଇ ରାସ୍ତା ଖୋଲା ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବ୍ରିଟିଶ ଶାସନ ସମୟରେ ଆକୁ ବନ୍ଦ କରାଯାଇଛି। ଆଉ ଆମେ ଯଦି କହିବା, ଏଇ ମନ୍ଦିରକୁ ନିର୍ମାଣ କରିଥିଲେ ରାଜା ଲାଙ୍ଗୁଳା ନରସିଂହ ଦେବ। ଆଉ ପରବର୍ତ୍ତୀ ସମୟରେ ବିଶୁ ମହାରଣାଙ୍କ ଅଧ୍ୟକ୍ଷତାରେ ପାଖାପାଖି ପ୍ରାୟ 1200 ବଢ଼େଇଙ୍କ ସହଯୋଗରେ ଏଇ ମନ୍ଦିର ତିଆରି କରାଯାଇଥିଲା। ଆଉ
ଆମର
ଯାହାକି ଏ ମନ୍ଦିର କାମକୁ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରିଥିଲେ ଜଣେ 12 ବର୍ଷର ବାଳକ ଧରମା। ସେ ହେଉଛନ୍ତି ବିଶୁ ମହାରଣାଙ୍କ ପୁଅ, ଯିଏକି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶା ଇତିହାସରେ ଜଣେ ଅବିସ୍ମରଣୀୟ ବା ଚିରସ୍ମରଣୀୟ ହେଇ ଅଛନ୍ତି। ଆଉ ଓଡ଼ିଶାର ଗୌରବ ବା ଓଡ଼ିଶାର ଗୌରବମୟ ହେଇ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଧରମା ଓଡ଼ିଶା ଇତିହାସରେ ଅଛନ୍ତି। ସୋ ଆପଣମାନେ ଦେଖନ୍ତୁ କେଉଁ ଭଳିଆ କାରୁକାର୍ଯ୍ୟ ହେଇଛି, କେଉଁ ଭଳିଆ ସବୁ ସୁନ୍ଦର ଭାବରେ ମୂର୍ତ୍ତି ସବୁ ତିଆରି କରାଯାଇଛି, କୌଣସି ଯାନ୍ତ୍ରିକ ଟେକ୍ନୋଲୋଜିର ସାହାଯ୍ୟ ବିନା।
ଆଉ ସେଇଟା ତ ଗୋଟେ ରହସ୍ୟମୟ ଜିନିଷ। ସେ ଟାଇମରେ ଥିଲା, ସେ ଟାଇମରେ କିଛି ନଥାଏ, ମେସିନ୍ ଫେସିନ୍ ନଥିଲା, ସେ କେମିତି କରିଛନ୍ତି ସବୁ। ଜାଗା ନାହିଁ।
ଆଇଁଷ ଖାଇଛୁ?
ସାଧା।
ସେଇ ଉଠେଇଛନ୍ତି।
ହଁ।
ସୋ ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ଆମର ନାଟ ମଣ୍ଡପ ରାସ୍ତା। ଦେଖନ୍ତୁ, ଏଇଟା ହେଉଛି ନାଟ ମଣ୍ଡପ, ଯାହାକି ସେ ସମୟରେ ରାଜାମାନେ ତାଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଏଠି ନୃତ୍ୟର ପ୍ରୋଗ୍ରାମ କରୁଥିଲେ। ସୋ ମନ୍ଦିର ବୁଲି ଦେଇକି ଆମେ ଆସିଛୁ।
ଯୋଉ ଗାଡ଼ି
ଆମେ ବର୍ତ୍ତମାନ ଯାଉଛୁ। ଆଉ ଗଲାବେଳେ ଆପଣମାନେ ଦେଖିବାକୁ ପାଇବେ ନବଗ୍ରହ ମନ୍ଦିର, ଯାହାକି ଦେଖିପାରୁଥିବେ ବର୍ତ୍ତମାନ ଏଇଠି ନବଗ୍ରହ ମନ୍ଦିର ଅଛି। ଆପଣମାନେ ମଧ୍ୟ ଯାଇପାରିବେ, ନବଗ୍ରହ ମନ୍ଦିର ମଧ୍ୟ ଆପଣମାନେ ବୁଲି ପାରିବେ। ଦେଖନ୍ତୁ, ଏ ହେଉଛି ନବଗ୍ରହ ମନ୍ଦିର।
ଦୋଳି ତାର ଗୋଟେ ଅଛି ଚକରେ, ଯୋଉ ଘୋଡ଼ା ଯୋଉ ଏମିତି।
ତ ଆଜିର ଭିଡ଼ିଓଟି ଥିଲା ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ ଥିବା କୋଣାର୍କ ମନ୍ଦିର ଉପରେ, ଆଉ ବହୁତ ବଢ଼ିଆ ଲାଗିଥିଲା। ଝିପି ଝିପି ବର୍ଷା ମଧ୍ୟ ହେଉଛି, ଦେଖନ୍ତୁ। ସୋ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସୋ ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଚାଲିଲି, ବାଏ ବାଏ, ଜୟ ଜଗନ୍ନାଥ।